ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲଖନପୁର ପଞ୍ଚାୟତ ଲଖନପୁର ଗାଁରେ ଏବଂ ଆପଣମାନେ ଦେଖିପାରୁଥିବେ ରକ୍ତଦାନ ଶିବିର ସର୍ବଜନୀନ ମା କାଳୀ ପୂଜା ଉପରେ 5 ତାରିଖ ଶୁକ୍ରବାର ସକାଳ 9ଟା ବଜେନୁ ଠାନ ଲଖନପୁର ଵସଷ୍ଟାଣ୍ଡ ଆୟୋଜକ ପଶ୍ଚିମ ଓଡିଶା ଯୁବା ମଞ୍ଚ ଏବଂ ଭି.ଏସ.ଏସ. ଯୁବକ ସଂଘ ଲଖନପୁର ଅନୁକୂଲ୍ୟରୁ ଆଜି ରକ୍ତଦାନ ଶିବିର ଖୋଲା ଅଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ପଛପଟରେ ବ୍ଲଡ଼ କଲେକ୍ସନ୍ ଭ୍ୟାନ୍ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ପହଞ୍ଚି ଯାଇଛି ଆଉ ଅଳ୍ପ ସମୟ ମଧ୍ୟରେ ରକ୍ତଦାନ ଶିବିର ଖୋଲା ହେବ। ଆପଣମାନେ ଦେଖିପାରୁଥିବେ ତାର ଦୃଶ୍ୟ। ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ମୋ ନାଁ ଯତୀନ ନାୟକ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ପଶ୍ଚିମ ଓଡିଶା ଯୁବା ମଞ୍ଚର ଆବାହକ। ଆଉ ଆଜି ଏଇଟା ଆମେ ଆସିଛୁ, ଏଇଟା ଆଜି ଆମେ ଅମ୍ବାଭୋନା ବ୍ଲକ, ଏଇଟା ଲଖନପୁର ଗ୍ରାମ ପଞ୍ଚାୟତକେ ଆଉ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ ଆମର କାଳୀ ପୂଜା ଉପଲକ୍ଷେ। ଆଜି ଆମର ଲଖନପୁର ଗ୍ରାମବାସୀ ଆର ପଶ୍ଚିମ ଓଡିଶା ଯୁବା ମଞ୍ଚ ମିଶିକିରି ଏଇଟା ଗୋଟେ ରକ୍ତ ସଂଗ୍ରହ ଏଇଟା ଗୋଟେ କାର୍ଯ୍ୟକ୍ରମଟେ ରଖିଛୁ। ଆଉ ଆମେ ଗୋଟେ ଏଇଠି ସମସ୍ତଙ୍କୁ ଗୋଟେ ସୂଚନା ଦେବାର୍କେ ଚାହୁଁଛୁ ଯେ ରକତ ଦେଲେ ଗୋଟେ ଜୀବନଟେ ବାଞ୍ଚି ପାରୁଛେ, କିଛି ଡରବାର ଜିନିଷ ନୁହେଁ। ସେ ରକତଟେ ଦେଲେ ଜଣଙ୍କର ଜୀବନ ବାଞ୍ଚୁଛେ ଆଉ ରକତ ଦେଇକିରି ଜଣଙ୍କର ଜୀବନ ବଞ୍ଚାବାକେ ଆମକୁ ବି ଖୁସି ଲାଗ୍ସି। ଆର୍ ଆମେ ଏଇ ଲଖନପୁର ବୋଲିକିରି ଆଜି ନାଇଁ, ଆମେ ଏଇଟା ଭିନ୍ନ ଭିନ୍ନ ଜାଗାନୁ ପ୍ରୟାସ ଚାଲିଛି। ଏଇଟା ଲଖନପୁର ହଉ କି ଆମର ଭେଡ଼େନ ବ୍ଲକ ହଉ କି ଭଟଲି, ସହେଲା, ବିଜେପୁର, ଆମର ସବୁଆଡ଼େ ପ୍ରୟାସ ଚାଲିଛି। ଆମର ବରଗଡ଼ ଡିଷ୍ଟ୍ରିକ୍ଟର, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନୁ, ସୋନପୁର ଡିଷ୍ଟ୍ରିକ୍ଟ, ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା ସବୁଆଡ଼େ ପ୍ରୟାସ ଚାଲିଛି, ସମ୍ବଲପୁରରେ ପ୍ରୟାସ ଚାଲିଛି। ଏବେ ବି ବରଗଡ଼ରେ ଆମର ଗାର୍ଲସ ୱିଙ୍ଗ ବାଲେ କରିଥିଲେ ବି। ଆଜି ଆମେ ଇନୁ ଲଖନପୁରନୁ ଆଜି ଆମର 60 ୟୁନିଟ୍ ହେଇଗଲାନ ଅଲରେଡ଼ି, ଆଉ ବି ଇଣ୍ଟରେଷ୍ଟେଡ଼ ଅଛନ୍। ବାକି ଆମର ବ୍ଲଡ଼ ଟାଇମ୍ ହେଇଗଲାନ ବୋଲିକିରି ବେଶୀ ଲେଟ୍ ତକ୍ ନାଇଁ ରଖୁଁ ବୋଲିକିରି, ସେଥିର୍ଲାଗି ବୋଲିକିରି ଆମେ ଏବେ ବନ୍ଦ କରବାର୍କେ ଯାଉଛୁ। ଆଉ ଲିମିଟେଡ଼ ଆମର ରହୁଛେ, 60 ୟୁନିଟ୍ ରହୁଛେ ଆମର ଭ୍ୟାନ୍ରେ, ସେଥିର୍ଲାଗି ବୋଲିକିରି ଆମେ ବେଶୀ ବି ନାଇଁ କରବାର୍। ଆଉ ବି ଇଣ୍ଟରେଷ୍ଟେଡ଼ ଲାଗି ବହୁତ ଲୋକ ଅଛନ୍, ବହୁତ ଖୁସି ଲାଗୁଛେ ଲଖନପୁର ଆସିକିରି। ଆଉ ଆମର ଲଖନପୁର ଯେତ୍କି ଇଣ୍ଟରେଷ୍ଟେଡ଼ ଅଛନ୍, ଆମର ଲେଡ଼ିଜ୍ ମାନେ ବି ଆସିକିରି ଦେଇଛନ୍। ଆମେ ନେକ୍ସଟ କାଳୀ ପୂଜାକେ ଆମେ ଆଉ ଯେନ୍ତା ରକତ ସଂଗ୍ରହ କରବାର୍କେ ଚେଷ୍ଟା କର୍ମୁ। ବରଗଡ଼ ଆର୍ ବୁର୍ଲା ଦୁଇ ବ୍ଲଡ଼ ବ୍ୟାଙ୍କକେ ଡାକିକିରି ଆମେ ରକତ ସଂଗ୍ରହ କର୍ମୁ। ଜୁହାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ଅଜିତ କୁମାର ପତି, ପଶ୍ଚିମ ଓଡିଶା ଯୁବା ମଞ୍ଚ।
ଆଜ୍ଞା, ଆମେ ଦେଖିଲୁ ଯେ ଆମର ଏଇ ଲଖନପୁର ଵସଷ୍ଟାଣ୍ଡ ଠାରେ ଗୋଟେ ରକ୍ତଦାନ ଶିବିର ଖୋଲା ହେଇଛେ ଆଉ ଏଇ ରକ୍ତଦାନ ଶିବିରରେ କେତେ ରକ୍ତ ସଂଗ୍ରହ ହେଲା, ଇ ବାବଦରେ ଆମର ଦର୍ଶକମାନଙ୍କୁ ପଦେ କହୁନ୍।
ଦେଖୁନ୍, ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ପରେ ପରେ ବରଗଡ଼ ହଉ କି ବୁର୍ଲା ହଉ କି ପଶ୍ଚିମ ଓଡ଼ିଶାର କେନ୍ସି ବି ହସ୍ପିଟାଲ ହଉ, ରକତର ଭୀଷଣ ଅଭାବ ଦେଖା ଦେଉଛେ। ଆଉ ସେ ରକତର ଭୀଷଣ ଅଭାବକେ ଦୂର କରବାର୍ ଲାଗି ପଶ୍ଚିମ ଓଡିଶା ଯୁବା ମଞ୍ଚ, ଭି.ଏସ.ଏସ. ଯୁବକ ସଂଘ, ଲଖନପୁର ଗାଁବାସୀ, ଲଖନପୁର ଅଞ୍ଚଳବାସୀ ମିଳିତ ପ୍ରୟାସ କରିଥିଲେ। ଆଉ ଆଜି ବରଗଡ଼ର ରକ୍ତ ଭଣ୍ଡାରକେ ପ୍ରାୟ 61 ୟୁନିଟ୍ ରକତ ଦାନ କରାଗଲା, ଯେମିତିକି ଯୁବକ, ଗାଁର ସଚେତନ ଗ୍ରାମବାସୀ, ମା ମାଉସୀମାନେ ସମସ୍ତେ ଆସି ରକ୍ତଦାନ କରିଥିଲେ। ଆଉ ଆଜି ପଶ୍ଚିମ ଓଡିଶା ଯୁବା ମଞ୍ଚ, ଭି.ଏସ.ଏସ. ଯୁବକ ସଂଘ ଆଉ ଲଖନପୁର ଗାଁବାସୀ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛେ, ସାଧୁବାଦ ଜଣାଉଛେ ଏଇ ମହତ୍ କାମ ଲାଗି। ରକ୍ତଦାନ ମହତ୍ ଦାନ, ଆମେ ସମସ୍ତେ ଜାଣିଛୁ ଯେ ରକ୍ତଦାନ କରବାର ଦ୍ୱାରା ଆମେ ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ। ତାର ସାଙ୍ଗେ ସାଙ୍ଗେ ରକ୍ତଦାନ କରବାର ଦ୍ୱାରା ଜଣେ ମଣିଷର ସୁସ୍ଥ ସବଳ ଶରୀର ରହିପାରୁଛେ। ତ ପ୍ରତ୍ୟେକ 3 ମାସେ ଥରେ ଆମେ ମାନେ ରକ୍ତଦାନ କରବାର କଥା। ଆଉ ରକ୍ତଦାନରୁ ବଡ଼ ମହାନ ଦାନ କିଛି ନାଇଁନ, ଏଡ଼କି ବଡ଼ ପୁଣ୍ୟ କାମ କିଛି ନାଇଁନ। ତ ସମସ୍ତେ ସବୁ ସମୟରେ 3 ମାସେ ଥରେ ଲେଖା ରେଗୁଲାର ଇଣ୍ଟରଭାଲରେ ଆମେ ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ହଉ କିମ୍ବା ହସ୍ପିଟାଲରେ ହଉ ଯାଇକରି ରକ୍ତଦାନ କରବାର କଥା। ତାର ସାଙ୍ଗେ ସାଙ୍ଗେ ଗୋଟେ କୁସଂସ୍କାର ଆଉ ଗୋଟେ ମାନେ ଯେନ୍ଟାକି ଲୋକମାନେ ଭାବି ନାଇଁ ପାରନ୍, ବୁଝି ନାଇଁ ପାରନ୍ କଥା ପଦେ କହେସନ୍ ଯେ ରକତ ଦାନ କଲେ ରକତକେ ବିକା ଯାଉଛେ, ରକତକେ ଯାଇକରି ମିସୟୁଜ୍ କରାଯାଉଛେ। ମୁଇଁ ଜଣାବାର୍ ଲାଗି ଚାହିଁମି ଯେ ରକ୍ତଦାନ ଶିବିର ମାଧ୍ୟମରେ ଯେନ୍ ରକତ ସଂଗୃହୀତ ହେସି, ସେଟା ଅର୍ଜେଣ୍ଟ ବେସିସ୍ରେ ଲୋକମାନଙ୍କୁ ଦିଆଯାଏସି। ସେଟା ଥାଲାସେମିଆ ପେସେଣ୍ଟ ହଉନ୍ କି ସେଟା ସିକଲିନ୍ ପେସେଣ୍ଟ ହଉନ୍ କି କେତେ ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ଯେତେବେଳେ ଅର୍ଜେଣ୍ଟ ବେସିସ୍ରେ ବ୍ଲଡ଼ ରିକ୍ୱାର୍ଡ଼ ହେସି, ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ରକତକେ ଦିଆଯାଏସି। ଆଉ ଯେନ୍ ସିଆନ ସୁଜନ ଆଜ୍ଞା ମାନେ କହେସନ୍ ଯେ ଆମେ ଡାଇରେକ୍ଟ ଯାଇକରି ବ୍ଲଡ଼ ଦେମୁ, ବ୍ଲଡ଼କେ ବିନା ପ୍ୟୁରିଫାଏ କରି କରି, ବିନା ତର୍ଜମା ନାଇଁ କରି କରି କେନ୍ସି ବି ରୋଗୀକେ ବ୍ଲଡ଼ ଦିଆ ନାଇଁ ଯାଏ। ତ।
ତ ସେଥିର୍ଲାଗି ମୁଇଁ ଅନୁରୋଧ କରିବି ସମସ୍ତଙ୍କୁ, ତ ଇ କୁସଂସ୍କାରକେ ଆପଣମାନେ ମନୁ ଦୂର କରୁନ୍, ଇ ଜିନିଷକେ ନାଇଁ ଭାବିକରି ପ୍ରକୃତରେ ରକ୍ତଦାନ ପ୍ରତି ସଚେତନ ହୁନ୍ ଆର୍ ରକ୍ତଦାନ ଆପଣମାନେ କ୍ୟାମ୍ପରେ ହୁନ୍ କି ହସ୍ପିଟାଲରେ ହୁନ୍, ପ୍ରତ୍ୟେକ 3 ମାସ ଥରେ ଲେଖା କରୁନ୍।